ଯାତ୍ରାଟା ବହୁତ କଷ୍ଟଦାୟକ ଥିଲା। ଆକ୍ଚୁଆଲି ଏଇ ଯାତ୍ରା ମୋ ନିଜର ସାନ ଭାଇ ପାଇଁ ଆରମ୍ଭ କରିଥିଲି। ତାପରେ ପରେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ସେବେଠୁ ମୁଁ ଆଉ ପଛକୁ ଫେରିକି ଚାହିଁନି, ଚାଲିଛି। ଆକ୍ଚୁଆଲି ମୁଁ ଜଣେ ଅନନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁଅର୍। ଟ୍ରେନ୍ରେ ବା ଅଜଣା ସ୍ଥାନରେ କଟିଯାଇଥିବା, ମରିଯାଇଥିବା, ପଚିଯାଇଥିବା, ସଢ଼ିଯାଇଥିବା ଡେଡ଼୍ ବଡ଼ିକୁ ମୁଁ ଉଦ୍ଧାର କରେ। ଆଉ ମୋର ତାର ସେଥିପାଇଁ କାହିଁକି ଉଦ୍ଧାର କରେ କି କୌଣସି ବଡ଼ି ଯେମିତି ମାନେ ଭୁଲ ଜାଗାକୁ ନଯାଉ, ତାର ପରିବାର ପରିଜନଙ୍କ ପାଖରେ ପହଞ୍ଚୁ, ତ ସେଥିପାଇଁ ମୁଁ ସେଇ କାମ କରେ। ବାଧାବିଘ୍ନ ବହୁତ ଥିଲା, ଶାଶୁଘର ତରଫରୁ ତ ବିଲକୁଲ ନଥିଲା, କିନ୍ତୁ ବହୁତ କଷ୍ଟରେ ମୁଁ ମୋ ହଜବେଣ୍ଡକୁ ମନେଇ ପାରିଥିଲି ଯେ ମୋ ଛୋଟ ଭାଇଟେ, 16 ବର୍ଷର ଭାଇଟେ ଡେଥ୍ ହେଇଯାଇଥିଲା। ମୋ ମନରେ ଥିଲା ଯେ ଆମେ ସେତେବେଳେ ପରିବାର ଯେଉଁ ଫିଲ୍ କରିଥିଲୁ ଡେଡ଼୍ ବଡ଼ି ତାର ନ ପାଇକି, ଆଉ କୌଣସି ପରିବାର ସେମିତି ନ ପାଉ, ଆଟଲିଷ୍ଟ ମୋତେ ଗୋଟେ ଚାନ୍ସ ଦିଅ। ବହୁତ କଷ୍ଟରେ ସେ ରାଜି ହେଇଥିଲେ। ମୋ ବାପଘର ଫ୍ୟାମିଲି ତରଫରୁ ଠିକ୍ ହଁ ଥିଲା, କିନ୍ତୁ ଶାଶୁଘର ତରଫରୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଏ କାମ କଲା ପରେ ତାଙ୍କ ମାଇଣ୍ଡ ଆସ୍ତେ ଆସ୍ତେ ଚେଞ୍ଜ ହେଲା, କିନ୍ତୁ ସମାଜ ଚେଞ୍ଜ ହେଇନଥିଲା। ମୋତେ ବହୁତ ବାଧାବିଘ୍ନ ସହିବାକୁ ପଡ଼ିଥିଲା। ପଡ଼ିଶା ଘରର ଲୋକମାନେ ମୁଁ ଯଦି ପାଣି ଗ୍ଲାସଟେ ଦେବି ବି ସେମାନେ ପିଅନ୍ତିନି, ଖାଦ୍ୟ ତ ଦୂରର କଥା, ଖାଦ୍ୟ ଦେଲେ ସେମାନେ ପାରା କୁକୁରକୁ ଫୋପାଡ଼ି ଦିଅନ୍ତି। ସେମାନେ ଭାବନ୍ତି ଆମ ଦେହରେ ଭୂତ ଅଛି, କାରଣ ଏନି ଟାଇମ୍ ଆମେ ମଶାଣିରେ ଥାଉ, ନାଇଁ ତ ଷ୍ଟେସନ ରେଲୱେ ଟ୍ରାକ୍ରେ ଥାଉ। ତ ବହୁତ ବାଧାବିଘ୍ନ। ଲାଷ୍ଟରେ ମୁଁ ପୁରୀ ବି ଯାଇଥିଲି ଯେ ମୁକ୍ତି ମଣ୍ଡପରୁ ବୁଝିବା ପାଇଁ। ମୋ ମନ ବି ଆନ୍ଦୋଳିତ ହେଇଥିଲା, ଏତେ ବାଧାବିଘ୍ନ ଆସୁଛି। ତ ମୁକ୍ତି ମଣ୍ଡପରୁ ଯେତେବେଳେ ମୁଁ ହଁ ପାଇଥିଲି, ତାପରେ ଆଉ ମୁଁ ପଛକୁ ଫେରିକି ଚାହିଁନି, ଆଗକୁ ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଆଜି ମୋତେ ବହୁତ ଖୁସି ଦେଇଛି। ସମ୍ମାନ ତ ପାଇଥିଲି, ସାର୍ଟିଫିକେଟ୍ ପାଇଥିଲି, କିନ୍ତୁ ଏତେ ବଡ଼ ପ୍ଲାଟଫର୍ମରେ ମୋତେ ମିଳିନଥିଲା। ଆଜି ମୁଁ ସେଥିପାଇଁ ନ୍ୟୁଜ୍ 7 ଆଉ ପ୍ରମେୟ ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି ଅଛି। ଆମକୁ ବି ଏ ନ୍ୟୁଜ୍ 7 ଆଉ ପ୍ରମେୟ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ସେଥିରେ ଆମେ ବହୁତ ମାନେ ଅନୁପ୍ରାଣିତ ହେଇକି ବହୁତ ଭଲ କାମ କରିବୁ, ଆଉ ଆପଣମାନଙ୍କର ଏଇ ସମ୍ବର୍ଦ୍ଧନାକୁ ଆହୁରି ଯଥେଷ୍ଟ ସମ୍ମାନ ଦେବୁ।